ବାତ୍ୟା ଫୋନିରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ମାଳତୀପାଟପୁର ବସ୍ଷ୍ଟାଣ୍ଡ। ବାତ୍ୟା ଫୋନି ଯୋଗୁଁ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହାର ଆକଳନ କରାଯାଉଛି। ଆକଳନ ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ। ସେହିପରି ବସ୍ଷ୍ଟାଣ୍ଡକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ମାଳତୀପାଟପୁରକୁ ଛାଡ଼ିଦେଲେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ, କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଏବଂ ଜଟଣୀ ବସ୍ଷ୍ଟାଣ୍ଡ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ତିନୋଟି ବସ୍ଷ୍ଟାଣ୍ଡରେ ପ୍ରାୟ 6 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କହିଛନ୍ତି ଓଏସ୍ଆର୍ଟିସି ସିଏମ୍ଡି କେଭି ସିଂ। ସେହିପରି ବାତ୍ୟା ଯୋଗୁଁ ଦୁଇଟି ସରକାରୀ ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଓଏସ୍ଆର୍ଟିସିରେ ମେଜର ଲସ୍ ହୋଇଛି ମାଳତୀପାଟପୁର ବସ୍ ଷ୍ଟାଣ୍ଡ। ନାଇଁ, ମାଳତୀପାଟପୁର ନର୍ମାଲ ରିପେୟାରରେ ତ ବହୁତ ଟାଇମ୍ ଲାଗିବ, ବହୁତ ଦିନ ଲାଗିବ, କାହିଁକି ବହୁତ ବହୁତ ମେଜର ଡ୍ୟାମେଜ୍ ଅଛି। ବଟ୍ ବସ୍ ଅଲରେଡ଼ି ଫଙ୍କସନିଂ ଅଛି। ବସ୍ ଷ୍ଟାଣ୍ଡ ଲୋକ ଆସିବା ଯାଉ କରିଛନ୍ତି। କିଛି ପାସେଞ୍ଜର ଫେସିଲିଟି ବି ରିଷ୍ଟୋର କରିଦିଆଯାଇଛି। ଇଲେକ୍ଟ୍ରିକ୍ ଅଛି, ପାଣି ଅଛି और ସବୁ ସୁବିଧା ଅଛି।